ନମସ୍କାର। ଆଜି ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ ରାଜୀବ ପାଣି ମୋତେ ଅନୁରୋଧ କରିଥିଲେ ଯେ ମୁଁ କବିତା ବିଷୟରେ କିଛି ବକ୍ତବ୍ୟ ରଖିବି ଏବଂ ମୋର ଗୋଟିଏ କବିତା ପଢ଼ିବି। କବିତା ବିଷୟରେ କ'ଣ ବକ୍ତବ୍ୟ ରଖିବି? ବହୁତ କଥା କବିତା ବିଷୟରେ ଲେଖାଯାଇଛି ଓ ଆମେମାନେ ଜାଣୁ। ଖାଲି ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ କବିତା ହେଉଛି ମୋ ପାଇଁ ଗୋଟିଏ ଦୈନନ୍ଦିନ ଜୀବନର ରୁଟିନଗତ ଜୀବନରୁ ବାହାରି ଆସିବା ପାଇଁ, ବାହାର ଦୃଶ୍ୟକୁ ଦେଖିବା ପାଇଁ ଗୋଟେ ଝରକା ଭଳି ଏପର୍ଯ୍ୟନ୍ତ କାମ କରି ଆସିଛି। ପିଲାଦିନରୁ ମୁଁ କାହିଁକି କବିତା ଲେଖିଲି ଜାଣିନି, କିନ୍ତୁ ମୋ ଭିତରେ ଯାହା ଅନୁଭବ ଆସିଲା ତାକୁ ପଦ୍ୟ ରୂପ ଦେବାକୁ ଇଚ୍ଛା ହେଲାରୁ କବିତା ଲେଖିଥିଲି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କବିତା ଲେଖା ଅବ୍ୟାହତ ରଖିଛି ତାର କାରଣ ହେଲା କବିତା ହିଁ ମୋତେ ମୋ ଜୀବନକୁ ଅର୍ଥପୂର୍ଣ୍ଣ କରେ। ଜୀବନର ସମସ୍ତ ଅନୁଭବ ଏବଂ ଯାହା ଉପଲବ୍ଧି, ଯାହା ଅଭିଜ୍ଞତା, ତାକୁ ସମସ୍ତ ଜିନିଷକୁ ମୁଁ ତାକୁ ରୂପ ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ମୋତେ ଏକ ପ୍ରକାର ଆନନ୍ଦ ମିଳେ ଏବଂ ପାଠକମାନେ ତାକୁ ଯଦି ପଢ଼ିକିରି ଭଲ ପାଆନ୍ତି ତାହେଲେ ମୋତେ ଗୋଟେ ସର୍ଜନଶୀଳ ଆନନ୍ଦ ମିଳେ। ଏଇ ସର୍ଜନଶୀଳ ଆନନ୍ଦ ମୋ ନିଜ ଭିତରେ ଆସିବା ପାଇଁ ଏବଂ ଅନ୍ୟମାନଙ୍କୁ ସେଇ ସର୍ଜନଶୀଳ ଆନନ୍ଦ ଦେବା ପାଇଁ ହିଁ ମୁଁ କବିତା ଲେଖେ। ଆଉ ପ୍ରତ୍ୟେକ କବି ମଧ୍ୟ ସେଇ ଉଦ୍ଦେଶ୍ୟରେ ନିଶ୍ଚୟ କବିତା ଲେଖନ୍ତି, ଆଉ କିଛି ଅଲଗା ଉଦ୍ଦେଶ୍ୟ ନଥାଏ କିମ୍ବା ରହିବା ଉଚିତ ମଧ୍ୟ ନୁହେଁ। କାରଣ କବିର ପ୍ରାପ୍ୟ ହେଲା ତାର ସର୍ଜନଶୀଳ ଆନନ୍ଦ ଏବଂ କବିର ଦାନ ହେଲା ଜଗତକୁ ଯେଉଁମାନେ ବିଦଗ୍ଧ ପାଠକ ସେମାନଙ୍କୁ ସେହି ସର୍ଜନଶୀଳ ଆନନ୍ଦରେ ଭାଗି କରିବା, ଆଉ ସେମାନଙ୍କର ଯେଭଳି ଭାବରେ ସେମାନେ ମଧ୍ୟ ଆଉ ଗୋଟିଏ ଭାବରେ ଜୀବନକୁ ଦେଖିବେ, ଆଉ ଗୋଟିଏ ଭାବରେ ସବୁ ଦୃଶ୍ୟକୁ ଅନୁଭବ କରିବେ, ଯାହା ଦେଖୁଛୁ ତା ବାହାରେ କିଛି ଉର୍ଦ୍ଧ୍ୱରେ ଆଉ କିଛି ଜଗତକୁ ପ୍ରତ୍ୟକ୍ଷ କରିବେ। ସେହି ଉଦ୍ଦେଶ୍ୟରେ ଗୋଟିଏ କବି କବିତା ଲେଖେ, ଆଉ ସେ କବିତାର ତାହା ହିଁ ଗୁରୁତ୍ୱ। ଆଜିକାଲି ଯେଉଁମାନେ କବିତା ଲେଖୁଛନ୍ତି ବହୁତ ସମ୍ଭାବନାମୟ। କବିମାନଙ୍କର କବିତା ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଗୋଟିଏ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ବହୁତ ପଢ଼ାପଢ଼ି କରନ୍ତୁ। ଆମେମାନେ ସବୁ ବହୁତ ପଢ଼ିଥିଲୁ, ଇଂରାଜୀରେ, ବଙ୍ଗଳାରେ, ହିନ୍ଦୀରେ, ଓଡ଼ିଆରେ ବହୁତ ପ୍ରାଚୀନ ସାହିତ୍ୟ ଆମେମାନେ ପଢ଼ାପଢ଼ି କରୁଥିଲୁ, ଏବେ ମଧ୍ୟ ପଢ଼ାପଢ଼ି କରୁଛୁ। ଆଜିକାଲି ପିଲାମାନେ ସେଇଭଳି ଅଧ୍ୟବସାୟ ନିଜ ଭିତରେ ଜାରି ରଖିଲେ ସେମାନଙ୍କର କବିତା ଆହୁରି ଗଭୀରତର ହେବ। ମୋର ଆଉ ଗୋଟିଏ କଥା କହିବାର ଅଛି ଯେ ବିଭିନ୍ନ ପ୍ରତିକ୍ରିୟାକୁ ଧରିକିରି କବିତା ଲେଖିବାରେ କଲେ କବିତା ପ୍ରକୃତରେ ଗଭୀର ହୁଏ ନାହିଁ। ଆଜି ଗୋଟିଏ ଦୁର୍ଘଟଣା ଘଟିଲା କି ଘଟଣା ଘଟିଲା, ମୁଁ ଯଦି ସାଙ୍ଗେ ସାଙ୍ଗେ ତାକୁ ପଦ୍ୟ ରୂପ ଦେବାକୁ ସ୍ଥିର କରିବି ତାହେଲେ ସେ କବିତା କବା ହେଲେ ପରିପକ୍ୱ ଲାଗିବ ନାହିଁ, ତାହା ଗଭୀର ହେବ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ମୋ ମନରେ ଯାହା ଅନୁଭବ ଆସିଲା ତାହାକୁ ଅନ୍ତର ଭିତରେ ଗଭୀରତର ଜାଗାକୁ ବିଶୋଷିତ କରିବାକୁ ପଡ଼ିବ ଏବଂ ସେଇ ଭିତରେ ଅନୁଭବ ଧୀରେ ଧୀରେ ପରିପକ୍ୱ ହେବ। କିଛି ଦିନ ପରେ କବିତା ସେମିତି ନିର୍ଯାସ ରୂପରେ ବାହାରି ଆସିବ, ତ ସେତେବେଳେ ଆମ କବିତାଟି ପ୍ରକୃତରେ ସାର୍ଥକ ହେବ। ଆଉ ନହେଲେ କବିତା ଭଲ ହେବା ଟିକେ କଷ୍ଟକର। ଆଉ ଏତେ ପ୍ରୋଲିଫିକ୍ ହେଲେ ପ୍ରତ୍ୟେକ ଦିନ ଯଦି ଆମେ ଗୋଟିଏ ଗୋଟିଏ କବିତା ଲେଖିବା ତାହେଲେ ସେ କବିତାର ମାଧୁର୍ଯ୍ୟ, ତାର ଗଭୀରତା, ତାର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ଆଜିକାଲି ଯୁବପିଢ଼ିର କବିତା ବିଷୟରେ ମୋତେ କହିବାକୁ କୁହାହେଇଥିଲା। ମୁଁ ଏ କଥା କହିବି ଯେ ସେମାନଙ୍କର ବହୁ ସମ୍ଭାବନା ଅଛି, ତାଙ୍କ ଚାରିପଟେ ଚତୁଃପାର୍ଶ୍ୱରେ ଆହୁରି ଆମଠାରୁ ଅଧିକତର ଜିନିଷ ଅଛି ଦେଖିବାର, କହିବାର। ତ ସେମାନେ ସେ ସବୁକୁ ନିଜ ଭିତରେ ନେଇ ଆହୁରି ଭଲ କବିତା ଲେଖିବାର ପ୍ରୟାସ ଜାରି ରଖନ୍ତୁ। ବର୍ତ୍ତମାନ ମୁଁ ମୋର କବିତା ବହିର ନୂଆ କବିତା ବହି ଶୂନ୍ୟ ଚିତ୍ରାୟନରୁ ଗୋଟିଏ କବିତା ପଢ଼ିବି। ସେ କବିତାର ଶୀର୍ଷକ ହେଲା କିଏ ସେଠି, କିଏ ସେଠି, କିଏ ସେଠି, କିଏ? ଲିଫ୍ଟ ଖୋଲିବା ମାତ୍ରେ କିଏ ପଳାଏ ଅଦୃଶ୍ୟ, ପାଦ ଛପ ଛପ କରେ ପାଣି ନ ପଡ଼ିଥିବା ବାଲକୋନିରେ। ଝରକାର କାଚ ଉପରେ ଆଖି ଚାପି ମୁଁ ଦେଖେ, କିଏ ସେଠି, କିଏ? ପୂଜା ପାଇଁ ରଖିଥିବା ଫୁଲ ତୋଡ଼ାରେ ନାଲି ନାଲି ପୋକ ନା ରକ୍ତ ଛିଟା? କାରର ଦ୍ୱାର ଖୋଲୁ ଖୋଲୁ ଖମ୍ବ ଉହାଡ଼ରୁ ଝପଟି ଆସୁଛି ତସ୍କର, ଚୋରାଇ ନେଇପାରେ ହୁଏତ ମୋ ଆତ୍ମାର ଅଳଙ୍କାର। ରାତିରେ ନିଦ ଭାଙ୍ଗିଗଲେ କେବେ ଗୋଡ଼ ପାଖରେ କେବେ ମୁଣ୍ଡ ପାଖରେ କିଏ? ଚାହୁଁ ଚାହୁଁ ଅନ୍ଧାରର ପେଟକୁ ଛୁରୀରେ ଚିରିଦେଇ କିଏ ପଶିଯାଉଛି ଭିତରେ? ଆଲମିରା ମୋର ଖୋଲା କାହିଁକି?
ଆଲମିରା ମୋର ଖାଲି କେମିତି? ଖାଲି ବି ମନ ମୋର, ଶବ୍ଦ ଘର, ସବୁ ଘର ଖାଲି, ଖେଳ ପଡ଼ିଆ ଖାଲି। ଟିକିଏ ଆଗରୁ ନିଆଁର ବଲ୍ ଖେଳୁଥିବା ପିଲାଏ କୁଆଡ଼େ ଗଲେ ବାହାରି? ମୁଁ ଏକୁଟିଆ ଅଛି ବୋଲି ଏମିତି ଅନୁଭବ ନା କ'ଣ? ମୁଁ ଏକୁଟିଆ ଅଛି ବୋଲି ଏମିତି ଅନୁଭବ ନା କ'ଣ? ଏକୁଟିଆ କାହିଁକି ହେବି ମ ମୁଁ? କାନ୍ଥ ଘଣ୍ଟା ପରା କଥା କହୁଛି, ଥଟ୍ଟା ଖେଳୁଛି ମୋ ସାଙ୍ଗରେ। ରାତି 2ଟା ବାଜି 3 ମିନିଟରେ ଚେୟାର ପରା ଦୌଡ଼ି ଆସି ଯାଚି ଦେଉଛି ବସିବା ଜାଗା। ମୋବାଇଲ କମ୍ପ୍ୟୁଟରକୁ ଟୁନଟୁନ ଆଳାପ କରୁଛନ୍ତି ନିଜ ଭିତରେ। କିଏ ସେଠି ଅଦୃଶ୍ୟ ଛଳ କରୁଛି, ଛପି ଯାଉଛି? ଭାବୁଛି କି ଖିନଭିନ କରିଦେବ ମୋ ଭିତର ବାହାର ମୋ ନିରଳା ଜୀବନ ଉପଚାର? ଭାବୁଛି କି ଖିନଭିନ କରିଦେବ ମୋ ଭିତର ବାହାର ମୋ ନିରଳା ଜୀବନ ଉପଚାର? କାହାକୁ ଡାକିବା ପାଇଁ ବି ମୁଁ ଚିତ୍କାର କରନ୍ତି, କିନ୍ତୁ ଅସୁବିଧା କ'ଣ କି ମୁଁ ଯାହା ଦେଖୁଛି, ହଜାଉଛି, ଡରୁଛି, ଭୋଗୁଛି, ତାକୁ ଜଣେ ବି କେହି ଦେଖିପାରନ୍ତି ନାହିଁ ଏଠି।